ନମସ୍କାର, DTV ସ୍ପେଶାଲକୁ ଆପଣମାନଙ୍କୁ ସ୍ୱାଗତ। ଭାରତ ଏକ ପ୍ରାଚୀନ ଧର୍ମୀୟ ପରମ୍ପରାର ଦେଶ। ଏ ଦେଶରେ ଅନେକ ରୀତି ନୀତି, ସଂସ୍କୃତି, ଆଧ୍ୟାତ୍ମିକ ଭାବନାର ପୀଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶ୍ୱାସ ଆଉ ଭାବ ଦ୍ୱାରା ଭକ୍ତିର ନୈବେଦ୍ୟରେ ଏ ଦେଶର ପ୍ରତ୍ୟେକ ଅଧିବାସୀ ଯୁଗ ଯୁଗ ଧରି ନତମସ୍ତକ କରିଆସିଛନ୍ତି ଭଗବାନଙ୍କଠାରେ। ପୁରାଣରେ କୁହନ୍ତୁ, ଅନ୍ୟ ଗ୍ରନ୍ଥରେ କୁହନ୍ତୁ, ଯେଉଁଠି ବି ଧର୍ମୀୟ ଭାବନାର ଉତ୍ସଟିଏ ଏ ଦେଶର ଲୋକମାନେ ପାଆନ୍ତି, ତାକୁ ହିଁ ଅନୁକରଣ କରନ୍ତି, ବିଶ୍ୱାସରେ ଯେ ସେମାନଙ୍କ ସାଥିରେ ସବୁବେଳେ ଏକ ଦୈବୀ ଶକ୍ତିର କୃପା ରହିଆସିଛି। ତା ନହେଲେ, ଦୈବୀ କୃପା ନହେଲେ ମଣିଷ ଆଗକୁ ଚାଲିପାରିବ ନାହିଁ, ବଞ୍ଚିପାରିବ ନାହିଁ। ତେବେ ଏମିତି ଏକ ଶକ୍ତି, ଯେଉଁ ଶକ୍ତି ତଳେ ନତମସ୍ତକ କରି ଯୁଗ ଯୁଗ ଧରି ମଣିଷ ଏଇ ମାଟିରେ ଆଗକୁ ବଢ଼ିଛି। ଇତିହାସକୁ ଦେଖିଲେ ଜଣାପଡ଼େ, ଏଇଭଳି ଅନନ୍ୟ ନିଦର୍ଶନର ଭକ୍ତିମାନେ ରାଜାରାଜୁଡ଼ା ଅମଳରୁ ଦେଖିବାକୁ ମିଳୁଥିଲା। ଅତୀତରେ ରାଜାମାନେ ନିଜର ସମସ୍ତ ଐଶ୍ୱର୍ଯ୍ୟକୁ ଦାନ ଦେଇ ତୋଳିଥିଲେ ବିରାଟ ବିରାଟ ମନ୍ଦିର, ଯେଉଁ ମନ୍ଦିର ଆଜି ଭାରତର ପ୍ରାଚୀନତମ ଇତିହାସର ଏକ ଅନନ୍ୟ କଳାକୃତି ବୋଲି ମଧ୍ୟ ଅନେକ ଜାଗାରେ ଜଣାପଡ଼ିଛି। ସେଇ ହିସାବରେ ଯଦି ଆମେ ଧରିବା, ତାହେଲେ କାହିଁ କେଉଁ ପୁରୁଣା କାଳରୁ ଏ ଦେଶରେ ସୃଷ୍ଟି ହୋଇଥିବା, ତିଆରି ହୋଇଥିବା ଅନେକ ମନ୍ଦିର, ଯାହା ଏବେ ବି ଆମ ଚେତନାରୁ, ଆମ ଭାବନାରୁ, ଆମର ଚିନ୍ତାରୁ ଅନେକ ଉର୍ଦ୍ଧ୍ୱରେ ରହି ଏକ ରହସ୍ୟର ବଳୟ ତିଆରି କରିଛି। ଆଉ ସେଇ ରହସ୍ୟମୟ ମନ୍ଦିର ଗୁଡ଼ିକ ଭିତରୁ ଆଜି ଆମେ ଗୋଟିଏ ମନ୍ଦିର ବିଷୟରେ କଥା ହେବା, ଯାହା ଯେତିକି ରହସ୍ୟ ସେତିକି ଆଶ୍ଚର୍ଯ୍ୟଜନକ। ଆଉ ସେ ମନ୍ଦିର ହେଲା କେରଳର ତିରୁଅନନ୍ତପୁରମରେ ଅବସ୍ଥିତ ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର। ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କ ପାଇଁ ସମର୍ପିତ। ଏଠି ସକାଳ ହେଲେ, ରାତି ହେଲେ, ସବୁବେଳେ କୁହନ୍ତୁ ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ପାଇଁ ଲୋକେ ଆସନ୍ତି, ଭକ୍ତ ଆସନ୍ତି। କାହିଁ କେଉଁ ଅନେକ ବର୍ଷ ପୂର୍ବରୁ, ଧରନ୍ତୁ ଷଷ୍ଠ ଶତାବ୍ଦୀ ବୋଲି କହିବି, ଷଷ୍ଠ ଶତାବ୍ଦୀରୁ ନିର୍ମିତ ହୋଇଥିବା ଏ ମନ୍ଦିର ଆଜି ଯାଏଁ ତାର ସେଇ ରହସ୍ୟମୟ ପ୍ରକୃତିକୁ ଧରି ଗତି କରି ଆସିଛି। ତେବେ କେରଳରେ ଅବସ୍ଥିତ ପଦ୍ମନାଭ ସ୍ୱାମୀ ମନ୍ଦିର ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ତଥ୍ୟ ଓ ସତ୍ୟ ଉପରେ ଭରପୁର ବିଶ୍ୱାସର ପୀଠସ୍ଥଳୀ ଏ ମନ୍ଦିର। ଖାଲି ସେତିକି ନୁହଁ, ପ୍ରାଚୀନତା ସାଙ୍ଗରେ ବିଶ୍ୱର ସବୁଠାରୁ ଧନୀ ହିନ୍ଦୁ ମନ୍ଦିର ମଧ୍ୟରେ ମଧ୍ୟ ପରିଗଣିତ ସ୍ୱାମୀ ପଦ୍ମନାଭ ମନ୍ଦିର। ବିଭିନ୍ନ ତଥ୍ୟକୁ ଅନୁଶୀଳନ କଲେ ପଦ୍ମନାଭ ସ୍ୱାମୀ ମନ୍ଦିର ଭିତରେ ଏମିତି କ'ଣ ଅଛି ଯାହା ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଏକ ରହସ୍ୟର ବଳୟ ଭିତରେ ରଖିଛି। ତେବେ ଜଣାପଡ଼ିବା କଥା ଯେ ଅନେକ ଦିନ ପୁରୁଣା ସମୟରୁ ଚାଲି ଆସିଥିବା ଏ ମନ୍ଦିରକୁ ଦେଖି ଲୋକମାନଙ୍କର ଗୋଟେ ବିଶ୍ୱାସ ଯେ ମନ୍ଦିର ତଳେ ରହିଛି ଅନେକ ଟଙ୍କା, ସୁନା, ସମ୍ପତ୍ତି ଖଦାନରେ ଭରପୁର ଏବଂ ଖଦାନର ଭରପୁର ଥିବା ମାଟି ଉପରେ ଠିଆ ହେଇଛି ଶ୍ରୀ ବିଷ୍ଣୁଙ୍କର ପଦ୍ମନାଭ ସ୍ୱାମୀ ମନ୍ଦିର। ଏହି ମନ୍ଦିରର ଆକୃତିକୁ ଆପଣ ଯେମିତି ଦେଖିପାରୁଥିବେ, ଏକ ଚଉଡ଼ା ରହିତ ମନ୍ଦିର। ତେବେ ମନ୍ଦିରର ବିଭିନ୍ନ ପ୍ରକାର ଯେଉଁ ଦାକ୍ଷିଣାତ୍ୟର ପ୍ରଭାବ ରହିଛି, ସେଇ ହିସାବରେ ମନ୍ଦିରଟି ତ ତିଆରି ହୋଇଛି। କିନ୍ତୁ ଏହି ମନ୍ଦିରରେ ଯାହା ସବୁଠୁ ଆଶ୍ଚର୍ଯ୍ୟଜନକ, ଏ ମନ୍ଦିରରେ ରହିଛି 6ଟି ଚେମ୍ବର ବା କକ୍ଷ ବା ନିବୃତ୍ତ କୋଠରୀ, ଏମିତି କୁହାଯାଉ ରହସ୍ୟମୟ ଗୃହ। ପ୍ରତ୍ୟେକ ଚେମ୍ବର ବା ଗୃହ ସାମ୍ନାରେ ଏକ ଏକ ଦ୍ୱାର ଅଛି। ଏହି ଦ୍ୱାରକୁ ନେଇ ହିଁ ପଦ୍ମନାଭ ସ୍ୱାମୀ ମନ୍ଦିର ହିଁ ଏକ ରହସ୍ୟର ବଳୟ ତିଆରି କରିଛି। ତେବେ କଥା ହେବା, ଏମିତି କ'ଣ ଲୁଚି ରହିଛି ଏ ମନ୍ଦିରରେ ଯାହା ଆମେ ଆଜି ପର୍ଯ୍ୟନ୍ତ ଜାଣିବା ପାଇଁ ସକ୍ଷମ ନୋହୁଁ। ଏକ ଅନୁସନ୍ଧାନରୁ ଜଣାପଡ଼େ, 2011 ମସିହାରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶରେ ଏହି ମନ୍ଦିରର ଯେଉଁ ଯାହା କହିଲି 6ଟି ରହସ୍ୟମୟ କୋଠରୀକୁ ଖୋଲାଯିବାର ପ୍ରୟାସ କରାଯାଇଥିଲା ଏବଂ ଖୋଲା ବି ଯାଇଥିଲା। ଏବଂ ଖୋଲା ହେବା ପରେ ଯାହା ଦେଖାଗଲା ସେଥିରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। କାରଣ ଯେତେବେଳେ ଏଇ 6ଟି ଚେମ୍ବର ବା 6ଟି ଗୃହରୁ 5ଟି ଗୃହକୁ ଖୋଲାଗଲା, ସେତେବେଳେ ଦେଖିବାକୁ ମିଳିଥିଲା ଚିନ୍ତା କରିପାରୁନଥିବା ଭଳି ଏଠି ସମ୍ପତ୍ତି ରହିଛି। ଟଙ୍କା, ସୁନା, ନାନାଦି ଧାତୁ, ମୂଲ୍ୟବାନ ଧାତୁ, ହୀରା ଆଦି ଇତ୍ୟାଦି ସମ୍ପତ୍ତି, ଯାହା ଅରବ ଅରବ ଟଙ୍କାର ବା ତାଠାରୁ ଅଧିକା। କିଛି ଐତିହାସିକ ମତ ମଧ୍ୟ ଦେଇଛନ୍ତି ଯେ ଏଠି ଯେଉଁ ବିପୁଳ ପରିମାଣର ସମ୍ପତ୍ତି ଅଛି, ସେହି ସମ୍ପତ୍ତି ଯେକୌଣସି ଖାତାରେ ହିସାବ କରୁଥିବା ଲକ୍ଷ କୁହନ୍ତୁ, କୋଟି କୁହନ୍ତୁ, ଅରବ କୁହନ୍ତୁ, ତାଠୁ ତଦୁର୍ଦ୍ଧ ମୂଲ୍ୟବାନ ସମ୍ପତ୍ତି ଏଠି ଭରପୁର ରହିଥିବା ଦେଖିବାକୁ ମିଳିଥିଲା। ଅନେକ ସୁନା ମୂର୍ତ୍ତି, ସୁନା କଏନ୍ ବା ସୁନା ଟଙ୍କା, ହୀରା, ବିଭିନ୍ନ ପ୍ରକାର ଧାତୁ, ପାନ୍ନା କୁହନ୍ତୁ, ରୁବି କୁହନ୍ତୁ, ନୀଲମ କୁହନ୍ତୁ, ହୀରା, ନୀଳା, ମୋତି, ମାଣିକ୍ୟ, ଏମିତି ଭରପୁର ଖଜାଣାରେ ଏ ଦ୍ୱାର ଖୋଲିଲା ପରେ ଦେଖିବାକୁ ମିଳିଥିଲା। ତେବେ କଥା ହେଉଛି, ସମସ୍ତଙ୍କର ବିଶ୍ୱାସ ହେଇଥିଲା ଯେ ଏଇ ମନ୍ଦିର ପୂର୍ବରୁ ସେମାନେ ଯାହା ଶୁଣି ଆସୁଥିଲେ ତାଙ୍କ ପୂର୍ବପୁରୁଷଠୁ ଯେ ଏକ ବିରାଟ ଖାଦାନ ଉପରେ ଏ ମନ୍ଦିର ଛିଡ଼ା ହୋଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ରହସ୍ୟ କଥା ମୁଁ କହୁଥିଲି ତାହା ଏପର୍ଯ୍ୟନ୍ତ ଉନ୍ମୋଚିତ ହୋଇନାହିଁ। ଷଷ୍ଠ ଦ୍ୱାର ବା ଏହାକୁ କୁହାଯାଏ ମନ୍ଦିରର ଶେଷ ଦ୍ୱାର, ଏଇ ଦ୍ୱାରକୁ ଏପର୍ଯ୍ୟନ୍ତ ଖୋଲାଯାଇପାରିନାହିଁ। ଆକୁ ନେଇ ହିଁ ଗୁଡ଼େଇ ତୁଡ଼େଇ ହୋଇ ରହିଛି ଅନେକ ରହସ୍ୟ। ଯେମିତିକି ଆପଣ ଏଇ ଫଟୋରେ ଦେଖୁଥିବେ ଏ ଦ୍ୱାରକୁ। ଏ ଦ୍ୱାରରେ ଦୁଇଟି ନାଗସାପ ରହିଛନ୍ତି, ଚକ୍ର ମଧ୍ୟ ରହିଛି ଏବଂ ଦ୍ୱାରପାଳ ଭଳି ଦ୍ୱାରର ଉପର ପାର୍ଶ୍ୱରେ ଏକ ମୂର୍ତ୍ତି ମଧ୍ୟ ରହିଛି, ଯିଏ ଭିତରକୁ ପ୍ରବେଶ ନିଷେଧ ଭଳି ଏକ ସତର୍କବାଣୀ ମଧ୍ୟ ଦେଉଛି। କିଛି ଧାର୍ମିକ ଲୋକ ବା କିଛି ଲୋକଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ଏହି ଦ୍ୱାର ସାମ୍ନାରେ ଯେଉଁ ଦୁଇଟି ସାପ ରହିଛନ୍ତି, ସେମାନେ ନାଗବନ୍ଧନ ବା ନାଗପାଶମ ବା ଏମିତି କୁହାଥାଉ ନାଗବନ୍ଧନରେ ଆବଦ୍ଧ ଏହି ଦ୍ୱାର। ତେଣୁ ଏହି ଦ୍ୱାରକୁ ଖୋଲିବା ଅର୍ଥ ଏକ ଭୟଙ୍କର ବିପତ୍ତିକୁ ନିମନ୍ତ୍ରଣ କରିବା ବୋଲି ମଧ୍ୟ କିଛି ଲୋକ କହିଥାନ୍ତି। ସବୁଠୁ ବଡ଼ କଥା ହେଲା, ଏହି ଷଷ୍ଠ ଦ୍ୱାରରେ ଏମିତି କୌଣସି ଛିଦ୍ର ନାହିଁ ଯାହା ଭିତରେ ଚାବି ପୂରେଇ ଦ୍ୱାରକୁ ଖୋଲାଯିବ। ଏମିତି କୌଣସି କଳକବ୍ଜା ନାହିଁ ଯାହାକୁ ବିଭିନ୍ନ ପ୍ରକାର ପଦ୍ଧତିରେ ଖୋଲାଯାଇପାରିବ। ଏମିତି କୌଣସି ପ୍ରତୀକ ବି ନାହିଁ ବା ଏମିତି କୌଣସି ସ୍ଥାନ ନାହିଁ ଯାହାକୁ ବ୍ୟବହାର କରି ଏ ଦ୍ୱାର ଖୋଲାଯାଇପାରିବ। ଏ ଏକ ବିଚିତ୍ର ପ୍ରସଙ୍ଗ ଏ ଦ୍ୱାରକୁ ନେଇ। ତେବେ ଆସିବା ମୁଖ୍ୟ ରହସ୍ୟର ଗତି ଗୁଡ଼ିକ କେମିତି ହୋଇଥିଲା। କିଛି ଭକ୍ତ କହିବା ଅନୁଯାୟୀ ଏହି ଏକ ଧାର୍ମିକ ପଦ୍ଧତିରେ ଏ ଦ୍ୱାରକୁ ଖୋଲାଯାଇପାରିବ, ସେ କଥା ତ ପର କଥା ହେବା। କିନ୍ତୁ ସର୍ବପ୍ରଥମେ ଯେତେବେଳେ ଏଇ ଯେଉଁ 6ଟି ଚେମ୍ବର କହିଲି, 6ଟି ରୁଦ୍ଧ କୋଠରୀ ବା ରହସ୍ୟମୟ କକ୍ଷ କୁହନ୍ତୁ, 6ଟି ଚେମ୍ବର ବି କୁହନ୍ତୁ, ଏହାକୁ ଯେତେବେଳେ ଖୋଲିବାର ପ୍ରୟାସ କରାଗଲା ତ ପ୍ରଥମ ପ୍ରୟାସ ଆରମ୍ଭ ହୋଇଥିଲା ପାଖାପାଖି 1908 ମସିହାରେ। ଯେତେବେଳେ ଏହାର ପ୍ରଥମ ଦ୍ୱାରକୁ ଖୋଲି ଦିଆଗଲା, ସେତେବେଳେ ଦେଖାଗଲା ଯେ କୋବ୍ରା ସାପର ବା କୋବ୍ରା ଭଳି ଭୟଙ୍କର ସାପର ଏକ ଦଳ ମାଡ଼ି ଆସିଥିଲେ, ଯେଉଁମାନେ ଦ୍ୱାର ଖୋଲୁଥିଲେ। ସେମାନଙ୍କୁ ଦେଖି ଭୟଭୀତ ହୋଇ ଦ୍ୱାର ଖୋଲିବା ବନ୍ଦ ହୋଇଥିଲା। ତାପରେ 1931 ମସିହାରେ ପୁଣି ଏହାକୁ ଖୋଲାଯିବାର ପ୍ରୟାସ କରାଯାଇଥିଲା ଏବଂ ଯେତେବେଳେ ଖୋଲିବାର ପ୍ରୟାସ କରାଯାଇଥିଲା ଏବଂ ଖୋଲାଯାଇଥିଲା, ସେତେବେଳେ ବିପୁଳ ପରିମାଣର ସୁନାର ଭଣ୍ଡାର ସମସ୍ତଙ୍କ ଦୃଷ୍ଟିଗୋଚର ହୋଇଥିଲା। ନା ତ ସେତେବେଳେ ସାପ ଆସିଥିଲେ, ନା କୌଣସି ବାଧା ସୃଷ୍ଟି ହୋଇଥିଲା। ତାପରେ ପରେ 2011 ମସିହାରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ବଳରେ 5ଟି ଯାକ ଚେମ୍ବରକୁ ଖୋଲାଯାଇଥିଲା। ଯାହା ଯେମିତି କହିଲି ଯେ ଅଗାଧ ସମ୍ପତ୍ତି ଏଠି ସାମ୍ନାକୁ ଆସିଥିଲା, ଦେଖିବାକୁ ମିଳିଥିଲା। ଏଇଠି ଏଇ ଆକଳନରୁ ଜଣାପଡ଼େ ଯେ ଏକ ଧନୀ ହିନ୍ଦୁ ମନ୍ଦିର ଭାବରେ ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର ଚର୍ଚ୍ଚିତ ମନ୍ଦିର। ତେବେ ସେ ଯାହା ବି ହେଉ, ତାପରେ ଯେତେବେଳେ ଷଷ୍ଠ ଦ୍ୱାରକୁ ଖୋଲାଗଲା, ଖୋଲାଯିବାର ପ୍ରୟାସ ଆରମ୍ଭ ହେଲା, ସେତେବେଳେ ବିରୋଧ ହେଲା। ସ୍ଥାନୀୟ ପ୍ରଶାସନକୁ ବିରୋଧ କଲେ ଲୋକେ। ଏପରିକି ପଦ୍ମନାଭ ସ୍ୱାମୀ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କର ବିରୋଧ ଏତେ ବଢ଼ିଗଲା ଯେ ସେମାନେ ଏଇ 6 ନମ୍ବର ଦ୍ୱାର ବା ଶେଷ ଦ୍ୱାରକୁ ଖୋଲିବା ସପକ୍ଷରେ ନଥିଲେ ଏବଂ ନ ଖୋଲିବା ପାଇଁ କୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ତେବେ ସେ ଯାହା ବି ହେଉ, ଏ ଚେମ୍ବର ଏପର୍ଯ୍ୟନ୍ତ ଖୋଲି ନାହିଁ। କେହି ଜାଣିନାହାନ୍ତି 6 ନମ୍ବର ଚେମ୍ବର ଭିତରେ କ'ଣ ରହିଛି। ଆସନ୍ତୁ 6 ନମ୍ବର ଦ୍ୱାର ପାଖକୁ। ଯେମିତି ଆଗରୁ କହିଥିଲି, ଏ ଦ୍ୱାରକୁ ଦେଖନ୍ତୁ। ଏ ଦ୍ୱାରରେ ଏମିତି କୌଣସି ସରଞ୍ଜାମ ନାହିଁ ଯାହାଦ୍ୱାରା ଏ ଦ୍ୱାର ଖୋଲିବ। ଆଗରୁ ଯେମିତି କହିଥିଲି, ଦୁଇଟି ନାଗସାପର ବନ୍ଧନୀ ଭିତରେ ଆବଦ୍ଧ ଏ ଦ୍ୱାର। ଏହାକୁ ଭୋଲ୍ଟ ବି ମଧ୍ୟ କୁହାଯାଏ। ତେବେ ନାଗବନ୍ଧନ ବା ନାଗବନ୍ଧମ ବୋଲି କୁହନ୍ତୁ, ଏହି ଆକାରରେ ଏହି ଦ୍ୱାର ଆଜି ପର୍ଯ୍ୟନ୍ତ ବନ୍ଦ ହୋଇଛି। ଶୁଣିବାକୁ ମିଳେ ପ୍ରଭୁ ଶ୍ରୀ ପଦ୍ମନାଭ ସ୍ୱାମୀଙ୍କ ସହ ଓତପ୍ରୋତ ଭାବରେ ଜଡ଼ିତ ଏହି ଦ୍ୱାର ବା ଏହି କକ୍ଷ। ଏହାକୁ ଖୋଲିବାର ଯଦି ପ୍ରଚେଷ୍ଟା କରାଯାଏ ତାହେଲେ କିଛି ରାସ୍ତା ମଧ୍ୟ ଅଛି ବୋଲି ଲୋକେ କହନ୍ତି। ଲୋକେ କୁହନ୍ତି ଯେ ଏଇ ଦ୍ୱାରକୁ ଜଣେ ସିଦ୍ଧ ପୁରୁଷ ବା ସାଧୁ ଖୋଲିପାରିବେ, ଯାହାଙ୍କର ମନ ଆଉ ଧ୍ୟାନର ଶକ୍ତି ଅପୂର୍ବ ଥିବ, ଅନନ୍ୟ ଥିବ, ସମସ୍ତ ମାନବରୁ ଉର୍ଦ୍ଧ୍ୱରେ ଥିବ। ଯେହେତୁ ନାଗବନ୍ଧନ ହୋଇଛି, ତେଣୁ ଏହି ଦ୍ୱାର ଏକ ନିର୍ଦ୍ଦିଷ୍ଟ ମନ୍ତ୍ର ଉଚ୍ଚାରଣରେ ଖୋଲିବ, ଯାହାକୁ କୁହାଯାଏ ଗରୁଡ଼ ମନ୍ତ୍ର। ତେଣୁ ଜଣେ ସିଦ୍ଧ ସାଧୁ ବା ସିଦ୍ଧ ପୁରୁଷ ଗରୁଡ଼ ମନ୍ତ୍ରକୁ ସଠିକ୍ ଉଚ୍ଚାରଣ କରି ଯଦି ଦ୍ୱାର ଖୋଲିବାକୁ ଚାହିଁବେ, ତେବେ ଦ୍ୱାର ଖୋଲିପାରିବ। ପୁଣି ମଧ୍ୟ କିଛି ଲୋକଙ୍କ କହିବା ଅନୁଯାୟୀ ଯେଉଁ ଦ୍ୱାର ଖୋଲିବା ପାଇଁ ପ୍ରଚେଷ୍ଟା ହୋଇଥିଲା, ଏଥିରେ ଏକ ବିଶେଷ ପରମ୍ପରାରେ ଏକ ପୂଜା ପର୍ବ ଅନୁଷ୍ଠିତ ହୋଇଥିଲା, ଯେଉଁଠି ଯେଉଁମାନେ ଏହି ପୂଜା କାର୍ଯ୍ୟରେ ଲିପ୍ତ ଥିଲେ ସେମାନେ ହୋମ ଯଜ୍ଞ ମାଧ୍ୟମରେ ସ୍ୱୟଂ ଭଗବାନଙ୍କଠୁ ଜାଣିବାକୁ ଚାହିଁଥିଲେ ଯେ ଏ ଦ୍ୱାର ଖୋଲାଯିବା ଉଚିତ ନା ନୁହଁ, ଏବଂ ସେମାନଙ୍କ କହିବା ଅନୁଯାୟୀ ସେମାନେ ପ୍ରଭୁଙ୍କର ନିର୍ଦ୍ଦେଶ ପାଇଥିଲେ ଏ ଦ୍ୱାର ନ ଖୋଲିବା ପାଇଁ। କୁହାଯାଏ ଏ ଦ୍ୱାରକୁ ଯଦି ଖୋଲିବାକୁ ପ୍ରୟାସ କରାଯିବ, ଜବରଦସ୍ତି ଖୋଲାଯିବ, ତାହେଲେ ରଚିବ ଧ୍ୱଂସର ତାଣ୍ଡବ, ମାଡ଼ି ଆସିବ ସମୁଦ୍ର, ସୁନାମି ଭଳି ବିତ୍ପାତ ଦେଖାଯିବ, ଚାରିଆଡ଼େ ମୃତ୍ୟୁର ତାଣ୍ଡବ ନୃତ୍ୟ କରିବ, ଭୟଙ୍କର କ୍ଷୟକ୍ଷତିର ସମ୍ମୁଖୀନ ହେବ ଧରାପୃଷ୍ଠ। ତେଣୁ ଏ ବିଶ୍ୱାସକୁ ଜାବୁଡ଼ି ଧରି ପ୍ରଭୁଙ୍କ ଆଶୀର୍ବାଦ ରହିଛି ବୋଲି ଭାବି ଲୋକଙ୍କର ଭଗବାନଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସର ଅପୂର୍ବ ନିଦର୍ଶନରେ ଆଜି ପର୍ଯ୍ୟନ୍ତ ଏ ଦ୍ୱାର ଖୋଲି ନାହିଁ, ଖୋଲାଯିବାର ପ୍ରୟାସ ଅଟକିଛି। କେବେ ଖୋଲିବ ତାହା ମଧ୍ୟ ଜଣା ନାହିଁ। କେବେ ମିଳିବେ ଏ ପୃଥିବୀ ପୃଷ୍ଠରେ ସେହି ସାଧୁ ବା ସିଦ୍ଧ ପୁରୁଷ ଯିଏ ସଠିକ୍ ମନ୍ତ୍ର ଉଚ୍ଚାରଣ କରି ଏ ଦ୍ୱାର ଖୋଲିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆଗରୁ ଜନମତ ଥିଲା ଯେ ଏକ ବିପୁଳ ସମ୍ପତ୍ତି ଏ ମନ୍ଦିର ତଳେ ଅବସ୍ଥିତ, ତାହା ସତ୍ୟ ପ୍ରମାଣିତ ହୋଇଛି। ଆଉ ଏକ କଥା ମଧ୍ୟ ରହିଛି ଯେ 1908 ମସିହାରେ ଯେତେବେଳେ ଏହି ମନ୍ଦିରର ଦ୍ୱାର ଖୋଲାଯିବା ପାଇଁ ପ୍ରଚେଷ୍ଟା ହୋଇଥିଲା, ପ୍ରଥମ ଦ୍ୱାର ଖୋଲିଲା ପରେ ଆସିଥିଲେ ସାପଦଳ। କିନ୍ତୁ 1931 ମସିହାରେ ଯେତେବେଳେ ଦ୍ୱାର ଖୋଲାଯାଇଥିଲା, ନା ତ ସାପ ଥିଲା ନା କୌଣସି ବିପଦ ଥିଲା, ବରଂ ଏଇଠୁ ଦେଖିବାକୁ ମିଳିଲା ହାତ ପାଉନଥିବା, ଆଖି ପାଉନଥିବା, ଚିନ୍ତା ପାଉନଥିବା ଭଳି ସମ୍ପତ୍ତିର ଯେଉଁ ଚିତ୍ର। ତାପରେ ପରେ 2011ର କାହାଣୀ, ଆଉ ଏବେ ହେଲା 2020। ମୋଟାମୋଟି ଭାବରେ ପ୍ରତ୍ନତାତ୍ତ୍ୱିକ ବିଭାଗ ହେଉ, ଐତିହାସିକ ହୁଅନ୍ତୁ, ମନ୍ଦିର ଉପରେ ଗବେଷଣା କରୁଥିବା ଗବେଷକମାନେ ହୁଅନ୍ତୁ ବା ସେଠିକାର ସ୍ଥାନୀୟ ପ୍ରଶାସନ ବା କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ରହସ୍ୟର ବଳୟ ଭିତରେ ଥିବା ଏ 6 ନମ୍ବର ଦ୍ୱାରକୁ ନେଇ ଉତ୍କଣ୍ଠା ତ ଲାଗି ରହିଛି। ତା ସତ୍ତ୍ୱ ଭକ୍ତି ଆଉ ଭାବରେ ମଧ୍ୟ କୁହାଯାଉଛି ଏହି କକ୍ଷ ବା ଭୋଲ୍ଟ ବି କକ୍ଷ ବା ଶେଷ ଦ୍ୱାର ମନ୍ଦିରର ପ୍ରଭୁ ପଦ୍ମନାଭ ସ୍ୱାମୀଙ୍କର ଆଦେଶ ନହେଲେ ବୋଧେ ଖୋଲିବ ନାହିଁ। ରହୁଛି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।